କ'ଣ ହେଲା? ତମେ କିଛି ଗୋଟେ କହିବାକୁ ଚାହୁଁଥିଲ?
ମ୍ୟାଡ଼ାମ୍, ତା କହିବା କଥା ହେଲା ଆପଣ ପେମେଣ୍ଟ ବିଷୟରେ ଜମା ଚିନ୍ତା କରନ୍ତୁନି, ଆମେ ଜୟ ବାବୁ ଆସିଲେ ତାଙ୍କଠୁ ନେଇଯିବୁ।
ଜୟ ବାବା ତ ଏବେ ଘରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି, ଫେରିବା ପାଇଁ କିଛି ଦିନ ଲେଟ୍ ହେବ।
ଏକ୍ଜାକ୍ଟଲି, ତମେ କୁହ, ମୁଁ ପେମେଣ୍ଟ କରିଦେବି।
ବେଶୀ ନୁହେଁ ମ୍ୟାଡ଼ାମ୍, ମାତ୍ର 2000 ଟଙ୍କା।
ଓକେ ଚୁଲବୁଲି।
Thank you, thank you ma'am.
ଆଚ୍ଛା ମ୍ୟାଡ଼ାମ୍, ଆପଣ ନା ମଝିରେ ମଝିରେ ଟିକେ ପେଷ୍ଟ କଣ୍ଟ୍ରୋଲ କରେଇ ଦିଅନ୍ତୁ, ନହେଲେ ଆପଣଙ୍କ ଘରେ ଯୋଉ ଉଇ ଅସରପା ଅଛନ୍ତି, ଆପଣଙ୍କର ଏ ସୁନ୍ଦର ଘରଟାକୁ ପୁରା ନଷ୍ଟ କରିଦେବେ।
ଆଚ୍ଛା ସାର୍, ଆମେ ତାହେଲେ ବି ଆସୁଛୁ।
ହଁ ହଁ, ଯାଅ।
ଲଲିତ ଭାଇ, ତାରା ଭାଉଜ, ତମ ଘର ଉପରେ ଆମର ନଜର ଲାଗିଗଲା। ଏ ବାହାରେ ଥାଇ ଆମେ ଗୋଟି ଚଲେଇବ ଆଉ ବାଜି ହାରି ଚାଲିବ ତମେ ମାନେ।
ଏମାନେ ଭାବିଥିଲେ ଆମକୁ ହାଜତରେ ରହି ଆମ ଏମାନେ ବହୁତ ଶାନ୍ତିରେ ରହିବେ, ହେଲେ ଏବେଠୁ ଏ ଘରେ ଏମିତି ଅଶାନ୍ତର ଝଡ଼ ବହିବ ଯେ ସବୁ ବର୍ବାଦ ହେଇଯିବ।
ଆରେ, କାଲି ରାତି ପରେ ଆଉ ପୁଣି କି ଲାଜ?
ଲାଜ ଛାଡ଼େ।
କାଲି ରାତି ପରେ? କାଲି ରାତିରେ ଏମିତି କ'ଣ ହେଇଥିଲା କି?
ତୋ ମନେ ନାହିଁ କ'ଣ ହେଇଥିଲା?
ନାଇଁ ତ।
ଆରେ, କାଲି ରାତି କଥା ତୁ କେମିତି ଭୁଲି ଯାଇପାରିବୁ?
ସତରେ ଯେ ମୋର କିଛି ବି ମନେ ନାହିଁ। ଏମିତି କ'ଣ ହେଇଥିଲା ଯେ ତାକୁ ମୋତେ ମନେ ରଖିବା ଦରକାର?
ମନେ ପକେଇଦେବି କ'ଣ ହେଇଥିଲା?
ହୁଁ।
ଆଚ୍ଛା, କାଲି ରାତିରେ ଡିନରର ଆରେଞ୍ଜମେଣ୍ଟ ହେଇଥିଲା।
ତାପରେ?
ତାପରେ ବର୍ଷା ପଡ଼ିଲା।
ଆଚ୍ଛା, ତାପରେ?
ବର୍ଷାରେ ହାଲକା ହାଲକା ତୁ ଆଉ ମୁଁ ଭିଜିଲେ।
ଆଚ୍ଛା, ତାପରେ?
ଭିଜିଲା ପରେ ତତେ ଥଣ୍ଡା ଧରିଲା, ତୁ ଛିଙ୍କିଲୁ। ତାପରେ ମୁଁ ତତେ ଧୀରେ ଧୀରେ ବେଡ଼କୁ ଆଣିଲି।
ଆଚ୍ଛା, ତମେ ମୋତେ ରୁମ୍କୁ ନେଇକି ଆସିଥିଲ, ତାପରେ?
ତାପରେ ଆମର
ବାସ୍ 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 ବାସ୍, ଥାଉ, ଆଉ କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି।
କାହିଁ କହିବା ଦରକାର ନାହିଁ? ଏବେ ତ କହୁଥିଲୁ ମୋର କିଛି ମନେ ପଡ଼ୁନି ବୋଲି। ମୁଁ ଗୋଟେ କାମ କରୁଛି।
କାମ? କି କାମ?
ହଁ, ଯାହା ସବୁ ଘଟିଥିଲା ତାର ରିକ୍ୟାପ୍ କରୁଛି, ସୋ that ତୋର ମନେ ପଡ଼ିଯିବ।
ନାଇଁ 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 ନାଇଁ, ମନେ ପଡ଼ିଲା, ମୋର ମନେ ପଡ଼ିଗଲା।
ତାପରେ ହଁ, ନାଇଁ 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 ନାଇଁ, ତୋର କିଛି ମନେ ନାହିଁ, ମୁଁ ସବୁ ମନେ ପକେଇଦେବି ଦେବି।
ନାଇଁ ନାଇଁ, ମୋର ମନେ ପଡ଼ିଗଲା।
ମୁଁ ରିକ୍ୟାପ୍ କରିଦେଉଛି, ରହ।
ନାଇଁ ନାଇଁ ନାଇଁ, ମନେ ପଡ଼ିଗଲା, ମୋର କିଛି ମନେ ପକେଇବା ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି, ଗୋଟେ ସର୍ତ୍ତରେ ଛାଡ଼ିବି।
ସର୍ତ୍ତ? କି ସର୍ତ୍ତ?
ତୁ ମୋତେ ଗୁଡ୍ ମର୍ଣ୍ଣିଂ କିସ୍ ଦେ। ମୁଣ୍ଡ ହଲେଇଲେ କିଛି ହବନି, ଗୁଡ୍ ମର୍ଣ୍ଣିଂ କିସ୍ ଦବାକୁ ପଡ଼ିବ, ନହେଲେ ଛାଡ଼ିବିନି।
Jay, Jay please.
kiss. Kiss please.
Jay, ତମେ ଜମା ବି ମାନିବନି ନା?
ନାଇଁ, ମାନିବିନି।
ଠିକ ଅଛି, କିନ୍ତୁ ଗୋଟେ।
ଗୋଟେ ହଉ କି ଫାଳେ ହଉ, ଦେ।
ହଉ, ତମେ ଆଗ ହାତଟା ତ ଛାଡ଼। ଜୟ, କିଏ ଆସିଛନ୍ତି ବୋଧେ, ତମେ ଯାଅ ଦେଖିବ।
ଆରେ, କିଏ ଆଉ ହେଇଥିବ, ସେ ରୁମ୍ ବୟ ହେଇଥିବ। ମତେ ମୋ କିସ୍ ଦେ ନା ପ୍ଲିଜ୍।
ଜୟ, ଯାଅ ଆଗ ଦେଖିବ।
ଆରେ।
ଯାଅ ପ୍ଲିଜ, ଯାଅ ଦେଖିବ କିଏ ଆସିଥିବେ।
କିଏ?
କ'ଣ ହେଲା? ଏମିତି କ'ଣ ପାଇଁ ଦେଖୁଛ ଯେ?
ଇଏ କ'ଣ?
କାଇଁ, କିଛି ନାହିଁ ତ।
ଆରେ, ତୁ ମୁଣ୍ଡରେ ଏତେ ଫୁଲ କାହିଁକି ଲଗେଇଛୁ?
ଓହୋ, ଏଇ ଫୁଲ, ୟାକୁ ତ ମୁଁ ଏମିତି ଖୁସିରେ ଲଗେଇଛି। ଆକ୍ଚୁଆଲି ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇଯିବା ନା, ସେଇଥିପାଇଁ ସେଲିବ୍ରେଟ୍ କରିବାକୁ ଲଗେଇଛି। ଆଚ୍ଛା ରୋହିତ, କହିଲ ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ରୋହିତ, କୁହ ନା, ମୁଁ କେମିତି ଦେଖାଯାଉଛି ଯେ?
ହଁ ହଁ, ତୁ ବହୁତ ସୁନ୍ଦରୀ, ପୁରା ଅପ୍ସରୀ ପରି ଦେଖାଉଛୁ। ଏବେ ଖୁସି ତ?
ଓଫୋ ଶାଶୁମା, ଆପଣ ଖାଲି ଅଯଥାରେ ରାଗୁଛନ୍ତି। ଆରେ, ଆଉ ଅଳ୍ପ ଟାଇମ୍ ପରେ ଗୁଡ୍ ନ୍ୟୁଜ୍ ମିଳିବ ନା, କାଇଁ ବ୍ୟସ୍ତ ହେଉଛନ୍ତି? ଆମେ ଯେଉଁ ପ୍ଲାନ୍ କରିଛେ, ସେ ପ୍ଲାନ୍ ଅନୁସାରେ କାମ ଅଲରେଡ଼ି ଷ୍ଟାର୍ଟ ହେଇଯିବଣି। ବହୁତ ଶୀଘ୍ର ସେ ବ୍ଲାଷ୍ଟିଂର ସାଉଣ୍ଡ ଆମେ ଶୁଣିବା, ଆଉ ସେ ସାଉଣ୍ଡ ଶୁଣିବା ପାଇଁ ତ ମୋ କାନ ବ୍ୟସ୍ତ ହେଇ ପଡ଼ିଲାଣି। ଯଦି ଠିକ୍ ସମୟରେ ଆମେ ଖବର ପାଇନଥାନ୍ତେ, ତାହେଲେ ଆମେ କେବେ ବି ଜାଣିପାରିନଥାନ୍ତେ ଯେ ଜୟ ଭୂମି କୋଉଠି ଅଛନ୍ତି।
ଲଲିତ, ଆମେ ଜୟ ଭୂମିକୁ ରିସୋର୍ଟକୁ ପଠେଇକିରି ବହୁତ ଭଲ କାମ କରିଛେ। ଏଟଲିଷ୍ଟ ସେମାନଙ୍କୁ ସମୟ ବିତାଇବା ପାଇଁ କିଛି ସ୍ପେସ୍ ତ ମିଳିଗଲା।
ଠିକ୍ କଥା। ଆକ୍ଚୁଆଲି ଘରର ଆଟମୋସ୍ଫିୟର ଭିତରେ ରହି ସେମାନେ ତାଙ୍କ ଖୁସି ହଜେଇ ଦେଇଥିଲେ। କିଛି ଦିନ ବାହାରେ ବୁଲି ଆସିଲେ ତାଙ୍କୁ ଟିକେ ଭଲ ଲାଗିବ।
ମା, ଜୟ ଭାଇ ଆଉ ଭାଉଜ ଘରକୁ କେବେ ଫେରିବେ ଯେ?
ବହୁତ ଶୀଘ୍ର, ମେ ବି ଆଜି ଫେରି ଆସିପାରନ୍ତି।
ମମ୍, ରୟାଲ ହେରିଟେଜ୍ ରିସର୍ଟର ବ୍ୟୁଟି ଯାହା ନା, ଜୟ ଭାଇ ଆଉ ଭୂମି ଭାଉଜ ବହୁତ ଏନ୍ଜୟ କରିଥିବେ। ଆଣ୍ଡ ସେଠିକାର ଆଟମୋସ୍ଫିୟରକୁ ନା, ସିରିୟସଲି ସେଠିକାର ଆଟମୋସ୍ଫିୟର ବହୁତ ଭଲ ଆଣ୍ଡ ସେମାନେ ବହୁତ ଏନ୍ଜୟ କରିଥିବେ। କ'ଣ ମୁଁ ଠିକ୍ କହିଲି ନା? କ୍ରେଡିଟଟା ତ ପୁରାପୁରି ମୋତେ ମିଳିବା ଦରକାର, କାହିଁକିନା ରୟାଲ ରିସର୍ଟ ଯିବା ପାଇଁ ପ୍ଲାନ୍ଟା ମୁଁ କହିଥିଲି ଆଉ ସଜେଷ୍ଟଟା ବି ମୁଁ କରିଥିଲି।
ହଁ ମେଘା ବେଟା, ତମ ଭାଇ ଭାଉଜ ଫେରିଲା ପରେ ତମ ସେ କ୍ରେଡ଼ିଟ୍ର ପାଉଣାଟା ମାଗି ନେଇଯିବ।
ମାମା, କିଛି ଇନଫର୍ମେସନ୍ ପାଇଲ?
ଇନଫର୍ମେସନ୍? ଆରେ ସେ ସବୁ ପାଇବା ପାଇଁ ତ ମୁଁ ସେ ଘରେ କ୍ୟାମେରା ଲଗେଇଛି। ଆଉ ଦେଖ ମୋ ପ୍ଲାନ୍ କେମିତି କାମ ଦେଉଛି ଦେଖ।
ରିଏଲି ଶାଶୁମା, you R great. ଆପଣ ଯଦି ଏ ପ୍ଲାନିଂ ନ କରିଥାନ୍ତେ ତାହେଲେ ଆମେ ଜାଣିଥାନ୍ତେ କେମିତି ଜୟ ଆଉ ଭୂମି କୋଉଠି ଅଛନ୍ତି ବୋଲି?
ତାରା ଭାଉଜ, ତମେ ଆମ କାମକୁ ଏକଦମ ସହଜ କରିଦେଲ। ଆମେ ତ ଏଇଆ ହିଁ ଚାହୁଁଥିଲୁ, ଜୟ ଆଉ ଭୂମି ସେ ଘରୁ ବାହାରକୁ ଯାଆନ୍ତୁ।
ଆଉ ହଁ, ତାରା ମାଇଁ ବି ଆମ ମନ କଥା ଜାଣିକି ସେମାନଙ୍କୁ ବାହାରକୁ ପଠେଇଦେଲେ। ହେଲେ ମାମା, ଏବେ ଆଗକୁ?
ଏବେ ଆଗକୁ ଯାହା ହବ ସାରା ଦୁନିଆ ଦେଖିବ। ଏ ଝାନ୍ସୀ, ଏ ଝାନ୍ସୀ ଏବେ ସେମାନଙ୍କ କାହାଣୀର ଶେଷରେ ସମାପ୍ତ ଲେଖିବ। ଏଇଟା ହିଁ ଆମ ପାଇଁ ବହୁତ ଭଲ ସୁଯୋଗ ରୋହିତ। ଏଇ ସୁଯୋଗକୁ ଯେମିତି ଆମେ ହାତ ଛଡ଼ା କରିନଦେବା।
କେବେ ନୁହେଁ ଶାଶୁମା, ଆମେ ତ ଖାଲି ସୁଯୋଗର ଅପେକ୍ଷାରେ ଥାଉ। ଠିକ୍ ସମୟ ଆସିଲେ ଆଟାକ୍ କରିବା ହେଉଛି ଚାଲାକ ଲୋକର କାମ।
ଆଉ ଆମଠୁ ଅଧିକ ଚାଲାକ ସେ ପଟ୍ଟନାୟକ ଫ୍ୟାମିଲିରେ ଆଉ କେହି ବି ହେଇପାରିବେନି। ତା ଛଡ଼ା ପରିସ୍ଥିତି ବି ଆମ ସାଙ୍ଗରେ ଅଛି।
ଖାଲି ପରିସ୍ଥିତି ନୁହେଁ, ଆରେ ଉପରବାଲା ବି। କାହିଁକି ମୋତେ ଲାଗୁଛି ଆଜିକାଲି ଉପରବାଲା ବି ଆମ ଉପରେ ଟିକେ ଅଧିକ ଖୁସି ଅଛି।
Thank you, thank you ଉପରବାଲା। ତମ ଆଶୀର୍ବାଦ ସେମିତି ସବୁବେଳେ ଆମ ଉପରେ ଥାଉ।
ଆଉ ଆମେ ଆମ କାମ କରି ଚାଲିଥାଉ।
ରୋହିତ, ସେମାନେ ତ ଆମକୁ ଇନଫର୍ମେସନ୍ ଦେଇ ଆମ କାମକୁ ସହଜ କରିଦେଲେ। ଆଉ ଏବେ ଲଲିତ ପଟ୍ଟନାୟକଙ୍କର ଗୋଟେ ଭଲ ଭଉଣୀ ହିସାବରେ ଏଇଟା ମୋ କର୍ତ୍ତବ୍ୟ ଯେ ଆମେ ଏ ପ୍ଲାନ୍କୁ ଆଉ ଟିକେ ଆଗକୁ ବଢ଼େଇବା। ଆଗକୁ ଏବେ ଆମେ ସେୟା କରିବା ଯାହା ଆମର କରିବା ଉଚିତ। ଜୟ ଆଉ ଭୂମିକୁ ସେ ଫୁଲ ମିଳିସାରିଥିବ, ଆଉ ଯେତିକି ଅନୁମାନ ସେ ଫୁଲ ତା କାମ ବି କରିସାରିଥିବ। ଏବେ ଏତେ ବଡ଼ ଗୋଟେ ବିସ୍ଫୋରଣ ହବ ଯେ ସେ ବିସ୍ଫୋରଣର ପ୍ରତିଧ୍ୱନି ସେ ପଟ୍ଟନାୟକ ପରିବାରରେ ଶୁଭିବ, ଆଉ ପଟ୍ଟନାୟକ ପରିବାର ଭଙ୍ଗି ରୁଜି ଚୁରମାର ହେଇଯିବ। ଲଲିତ ଭାଇ ଆଉ ତାରା ଭାଉଜ, ତମେ କେବେ ବି ଭାବିନଥିବ ଯେ ତାଙ୍କ ଆଖିରେ ଧୂଳି ଦେଇ ଆମେ ତାଙ୍କ ଗେଲା ପୁଅ ଆଉ ବୋହୂ ଜୀବନର ଶେଷ ଦୃଶ୍ୟ ଲେଖୁଛୁ।
ସବୁଠୁ ମଜା କଥା ହେଲା, ଏସବୁ ସେମାନଙ୍କ ସାଙ୍ଗରେ କିଏ କରିଛି ସେଇଟା ସେମାନେ ବୁଝି ବି ପାରିବେନି।
ଯାହା ହଉ, ଯିଏ ଆମର ସବୁଠୁ ବଡ଼ ଶତ୍ରୁ ଆଉ ସବୁବେଳେ ଆମ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଉଥିଲା, ସେ ଭୂମି ସବୁଦିନ ପାଇଁ ଶେଷ ହେଇଯିବ।
ଏବେ ତ ଖାଲି ଅପେକ୍ଷା ସେ ବିସ୍ଫୋରଣକୁ।
ଜୟ, ଏ ବୁକେ କିଏ ପଠେଇଛନ୍ତି? ଏ ବୁକେ କିଏ ପଠେଇଛନ୍ତି?
କିଛି ଜଣା ପଡୁନି।
ତାହେଲେ?
ଖାଲି ଏଥିରେ ଲେଖା ହେଇଛି, ଜୀବନର ଗୋଟେ ନୂଆ ଆରମ୍ଭ ପାଇଁ ତମକୁ ଅଭିନନ୍ଦନ।
ମୁଁ ବୁଝିଗଲି ଜୟ।
କ'ଣ ବୁଝିଗଲୁ?
ଏ ଫୁଲ କିଏ ପଠେଇଛି?
କିଏ ପଠେଇଛି?
ତମେ ମତେ ସରପ୍ରାଇଜ ଦେବା ପାଇଁ ଚାହୁଁଛ ନା? ୱାଓ ଜୟ, ଏ ଫୁଲର ସ୍ମେଲ ତ ବହୁତ ବଢିଆ, ପୁରା fresh. Thank you, thank you Jay.
ହେ ଭୂମି, ମୁଁ ତତେ ଏ ଫୁଲ ଦେଇନି।
ଜୟ, ତମେ ଜାଣିଛ ନା ମତେ ମିଛ କଥା ଶୁଣିବା ଜମା ବି ଭଲ ଲାଗେନି। ତୁମେ କାହିଁକି ମିଛ କଥା କହୁଛ?
ମୁଁ ବି ତତେ କାହିଁକି ମିଛ କଥା କହିବି?
କାହିଁକି ନା ତମେ ଜାଣି ଜାଣି ମୋ ସହିତ ବଦମାସି କରି ମତେ ହଇରାଣ କରିବାକୁ ଚାହୁଁଛ, ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଆରେ କ'ଣଟା ତୁ ଭଲ ଭାବରେ ଜାଣିଛୁ? ଆରେ ଭୂମି, ବିଶ୍ୱାସ କର, ମୁଁ ତତେ ମିଛ କହୁନି। ତୁ ନିଜେ ଗୋଟେ କଥା ଦେଖୁନୁ, ମୁଁ ତୋ ସାଙ୍ଗରେ ଅଛି, ତୋ ପାଖରେ ଅଛି। ଆଉ ଯଦି ମୋତେ ତତେ ଫୁଲ ଦେବାର ଥିଲା, ତାହେଲେ ମୁଁ ତତେ ବଗିଚାକୁ ନେଇ ଯାଇନଥାନ୍ତି?
ମିଷ୍ଟର ଜୟ, ମୁଁ ବହୁତ ଭଲ ଭାବରେ ଜାଣିଛି। ତମର ଏ ବଦମାସି ବନ୍ଦ କର। ଏ ଫୁଲ ତମେ ମତେ ହିଁ ଦେଇଛ, ମୁଁ ଜାଣିଛି।
ଓକେ, ଲିଭ୍ ଇଟ୍। ଯିଏ ବି ପଠେଇଛି ଫୁଲ ହିଁ ତ ପଠେଇଛି ନା, ଆଉ କିଛି ପଠେଇନି ତ। ତ ଏଇ କଥାକୁ ନେଇ ଆମ ଭିତରେ ଝଗଡ଼ା କ'ଣ ପାଇଁ କରିବା? ତୁ ଗଲୁ ଯା, ରେଡ଼ି ହେଇଯା, ଆମେ ବାହାରିବୁ।
ରାଗିଣୀ।
ଆଜ୍ଞା ମାମା, ଆକ୍ଚୁଆଲି ସରି, ମୁଁ
It's okay, relax.
ମାମା, କିଛି କାମ ଥିଲା କି?
ଆରେ ନା ନା, ଏମିତି ଚାଲି ଆସିଥିଲି। ବାଇ ଦ we, ତୁ କ'ଣ କରୁଥିଲୁ?
କିଛି ନାହିଁ, ଅଫିସର କିଛିଟା କାମ କରୁଥିଲି, କିଛିଟା ମେଲ୍ ସେଣ୍ଡ କରୁଥିଲି ଆଉ ପ୍ରୋଜେକ୍ଟର ବଜେଟ୍ ରେଡ଼ି କରୁଥିଲି।
ଓ ଗୁଡ୍। କାମ କେମିତି ଲାଗୁଛି? ଏନ୍ଜୟ କରୁଛୁ କି ନାହିଁ?
ବହୁତ। ଆକ୍ଚୁଆଲି ମାମା, ମୋର ତ ବିଜନେସ୍ ଉପରେ କିଛି ବି ନଲେଜ ନଥିଲା, କିନ୍ତୁ ଏଇ ଅଳ୍ପ କିଛି ଦିନ ଭିତରେ ମୋତେ ଜୟ ସାର୍ ସବୁ କିଛି ଶିଖେଇଦେଲେ। କାମକୁ ତ ସେ ମୋ ପାଇଁ ଏତେ ଇଜି କରିଦେଇଛନ୍ତି ଯେ ମୋତେ ତ ବିଲକୁଲ ବି ଫିଲ୍ ହେଉନି କି ମୁଁ ଅଫିସରେ ନୂଆ ଜଏନ୍ କରିଛି କି ନୂଆ କାମ କରୁଛି ବୋଲି। ଅଫିସ କାମରେ କେତେବେଳେ ମୋ ଦିନ ସରିଯାଉଛି ମୁଁ ଜାଣିପାରୁନି।
ଗୁଡ୍। ସତ କହିବାକୁ ଗଲେ ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। କାମ ଭିତରେ ତୁ ନିଜକୁ ଏତେ ହଜେଇ ଦେ, ଏତେ ବିଜି ହେଇଯା ଯେ ବାଜେ କଥା କିଛି ମୁଣ୍ଡକୁ ନ ଆସେ। ତୁ ଯେତେ ଉପରକୁ ଯିବୁ, ଯେତେ ଭଲ କାମ କରିବୁ, ଆମେ ସମସ୍ତେ ସେତେ ଖୁସି ହେବୁ।
ହଁ, ମୁଁ ତ ଠିକ୍ ଏହା ହିଁ ଚାହେଁ, ଏ ଘରର ଖୁସି। ମାମା, ଗୋଟେ କଥା କହିବି?
ହଁ, କହ।
ଆପଣ ବହୁତ ଭଲ। ଆପଣଙ୍କ ପର୍ସନାଲିଟି, ଆପଣଙ୍କ ଲାଇଫଷ୍ଟାଇଲ୍ ସବୁକିଛି ଅନ୍ୟମାନଙ୍କ ପାଇଁ ପ୍ରେରଣା। ମୁଁ ତ ଆପଣଙ୍କ ପରି ହେବାକୁ ଚାହେଁ। ଆପଣ ଏତେ ଭଲ ଭାବରେ ବିଜନେସ୍ ସହିତ ଘରକୁ ମ୍ୟାନେଜ୍ କରୁଛନ୍ତି, ଏସବୁ ତ ଅନ୍ୟମାନଙ୍କ ପାଇଁ କେବେ ବି ସମ୍ଭବ ହେଇପାରିବନି।
ବେଟା, ଏସବୁ କେବଳ ଭୂମି ପାଇଁ ସମ୍ଭବ ହେଇପାରିଛି। ସବୁ କ୍ରେଡ଼ିଟ୍ ଭୂମିକୁ ଯାଏ, କାହିଁକିନା ଆଗ ମୁଁ ସବୁବେଳେ ବିଜନେସ୍ ମିଟିଂ ସେଥିରେ ବିଜି ରହୁଥିଲି, ଫ୍ୟାମିଲି କ'ଣ ଘର କ'ଣ କିଛି ବୁଝୁନଥିଲି। କିନ୍ତୁ ଭୂମି ଯେତେବେଳେ ଏ ଘରକୁ ବୋହୂ ଆସିଲା, ଖାଲି ମୋତେ ନୁହେଁ, ଏ ଘରର ପ୍ରତ୍ୟେକ ମେମ୍ବରକୁ ଚେଞ୍ଜ କରିଦେଲା। ଆଉ ଅସଜଡ଼ା ଘର ଧୀରେ ଏମିତି ସଜାଡ଼ି ହେଇଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। ମୁଁ ତ କହିବି ଭୂମି କେବଳ ମୋ ପୁଅ ପାଇଁ ଭଗବାନଙ୍କ ଆଶୀର୍ବାଦ ହେଇ ଆସିନି, ଏ ଘର ପାଇଁ ବି ସେ ଗୋଟେ ଆଶୀର୍ବାଦ ହେଇ ଆସିଛି। ଦେଖୁନୁ, ଜୟଭୂମି ଯିବାର 2 ଦିନ ହେଇଛି, ଆମ ଘରଟା କେତେ ଖାଲି ଖାଲି ଲାଗୁଛି। ଆମେ ସମସ୍ତେ ତାଙ୍କୁ କେତେ ମିସ୍ କରୁଛେ। ମୁଁ ତ କହିବି ମୋ ଜୟ ଆଉ ଭୂମି ବିନା ମୋର ଏ ଘର ଅସମ୍ପୂର୍ଣ୍ଣ। ଯଦି ମୋ ଦ୍ୱାରା ସମ୍ଭବ ହେଇପାରନ୍ତା, ତାହେଲେ ତ ସେ ଦୁଇ ଜଣଙ୍କୁ ମୋ ଆଖି ଆଗରୁ ମୁଁ କେବେ ବି ଦୂରେଇ ନଥାନ୍ତି।